ନିର୍ବାଚନୀ ପ୍ରଚାରରେ ତିନି ପ୍ରମୁଖ ଦଳର ନେତା ଆସିକିରି ବର୍ତ୍ତମାନ ସମସ୍ତ ନୂଆପଡ଼ା ଦେଖୁଥିବେ। ନୂଆପଡ଼ା ନିର୍ବାଚନୀ ମାହୋଲ ବର୍ତ୍ତମାନ ସରଗରମ। ଏକୁ ନେଇକି ଯେତେବେଳେ ମହିଳା ପ୍ରସଙ୍ଗ ଉଠେ, ତେବେ ମହିଳାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଯାଏ। ଏଥିପାଇଁ ତିନି ଦଳର ପ୍ରମୁଖ ନେତା ମନ୍ତ୍ରୀ ସମସ୍ତେ ମହିଳାଙ୍କୁ ଯାଆନ୍ତି। ତେବେ ଆମ ସାଙ୍ଗ ଅଛନ୍ତି ଭାରତୀୟ ଜନତା ପାର୍ଟିର ଯିଏ ଏନ୍ଏସି ଚେୟାରମ୍ୟାନ୍ ଅଛନ୍ତି, ଡକ୍ଟର ସୋନିଆ ଜେନ। କଥା ହେଇଯିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ ଏଇ ବିଜେପିର ଆପଣ ଜଣେ ଷ୍ଟାର କ୍ୟାମ୍ପେନର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ନୂଆପଡ଼ାରେ ନିର୍ବାଚନୀ ଆସୁଛି, ମହିଳାଙ୍କ ପ୍ରସଙ୍ଗ ବେଶୀ ଉଠେ। 1,35,000 ଭୋଟର ମହିଳା ଖାଲି, କେମିତି ଦେଖନ୍ତି?
ଆପଣମାନେ ଜାଣନ୍ତି, ଏବେ 16 ମାସ ହେଲା ଆମର ନୂତନ ସରକାର, ଆମର ମୋହନ ମାଝୀଜୀଙ୍କ ସରକାର ଆମର ଯେନ୍ ଆସିଛେ, ଯାହା ଯାହା ଗୋଟେ ଗୋଟେ କରି କଥା ଦେଇଥିଲେ, ସବୁ ପ୍ରତିଶ୍ରୁତି ସେ ପୂରଣ କରିଛନ୍ତି। ଚାଷୀମାନଙ୍କୁ 3100 ଟଙ୍କା ଧାନ ହଉ, ଆଉ ମା ମାନଙ୍କ ଯେଉଁ କଥା ଆପଣମାନେ କହିଛନ୍ତି, ପୁରା ସମଗ୍ର ଭାରତରେ ନାହିଁ, ପୁରା ବିଶ୍ୱରେ ଏମିତି ଯୋଜନା ଯେଉଁଥିରେ କି ମହିଳାମାନେ ବହୁତ ଭଲ ଭାବରେ ଉପକୃତ ହୋଇଛନ୍ତି, ଯୁଗାନ୍ତକାରୀ ଯୋଜନା। ଆମ ଓଡ଼ିଶାରେ 1 କୋଟିର ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି ଏବଂ ଆମ ନୂଆପଡ଼ା ଜିଲ୍ଲାର 1,55,000ରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଛନ୍ତି। ତ ଆମେ ନିଶ୍ଚିତ ଭାବରେ ଜାଣିଛୁ କି ମହିଳାମାନଙ୍କର ଯେଉଁ ସେମାନଙ୍କ ସଶକ୍ତିକରଣ ପାଇଁ, ସେମାନଙ୍କ ସ୍ୱାଭିମାନ ପାଇଁ ଆମର ସରକାର ବହୁତ କାମ କରୁଛନ୍ତି। ଲଖପତି ଦିଦି ଯୋଜନା ହଉ, ଯାହା ବି ହଉ, ବହୁତ ଭଲ ଭାବରେ କାର୍ଯ୍ୟକାରୀ ହେଉଛି। ତେଣୁ ଆମେମାନେ ନିଶ୍ଚିତ କି ଭାରତୀୟ ଜନତା ପାର୍ଟିର ମହିଳାମାନେ ପ୍ରଚଣ୍ଡ ବହୁମତରେ ସେ ଭୋଟ ଦେବେ।
ମ୍ୟାଡ଼ାମ, ଗୋଟେ ଜିନିଷ ହେଉଛି, ଆପଣ ଯେହେତୁ ଜୟ ଭାଇ ଥିଲେ ବିଜେଡିରେ, ବିଜେପିକୁ ଆସିଲେ, ବର୍ତ୍ତମାନ ଆପଣ ବିଜେପି ଜଣେ ମାନେ ଏନ୍ଏସି ଚେୟାରମ୍ୟାନ୍ ଗୋଟେ, ଆପଣ ଯେଉଁ ଲୋକଙ୍କ ପାଖକୁ ଯିବେ ତ କେମିତି ସରକାରଙ୍କର 24 ବର୍ଷର ବିଫଳତା କଥା କହିବେ ନା 16 ମାସର ସଫଳତା କହିବେ? କେଉଁ ପ୍ରସଙ୍ଗ ଆପଣ ନେଇକରି ଭୋଟର ପାଖକୁ ଯିବେ?
ଆମେମାନେ ଆମର ଏନ୍ଏସିରେ ସମସ୍ତେ ଏଇଟା ଜାଣିଛନ୍ କି ଆମ 3 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ଆମ ଖରିଆର ରୋଡ଼ରେ ଭାରତୀୟ ଜନତା ପାର୍ଟି ଆମର ଯେନ୍ ଚେୟାରମ୍ୟାନ୍ ଆମେ ବନିଲୁ, ଗୋଟେ ପରେ ଗୋଟେ ବହୁତ ବିକାଶ କାର୍ଯ୍ୟ ଆମେ କରିଛୁ। ଆଉ ବର୍ତ୍ତମାନ 16 ମାସରେ ସେ ବିକାଶ ବହୁତ ଦ୍ରୁତ ଗତିରେ ହେଇଛି। ସରକାରଙ୍କ ପ୍ରତ୍ୟେକ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ଯାହା ବି ଯୋଜନା ମାନେ ଆମେ ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚି ପାରିଛୁ, ବହୁତ ସଫଳ ରୂପାୟନ ହେଇଛି। ତେଣୁ ଆମେମାନେ ନିଶ୍ଚିତ କି ଖରିଆର ରୋଡ଼ ଏନ୍ଏସିରେ ତ ପୁରା ଆପଣମାନେ ଏଇଟା ବି ଶୁଣିଥିବେ କି ଆମର ମୁଖ୍ୟମନ୍ତ୍ରୀ ଆସିଲେ ଆଉ ସେ ଆମ ଖରିଆର ରୋଡ଼ ଏନ୍ଏସିକୁ ମ୍ୟୁନିସିପାଲିଟିରେ ଘୋଷଣା କଲେ। ଆମ ନୂଆପଡ଼ା ଜିଲ୍ଲାର ପ୍ରଥମ ମ୍ୟୁନିସିପାଲିଟି, ଆପଣମାନେ ନିଜେ ଭାବନ୍ତୁ। ଆଉ କୋମନାକୁ ସେ ଏନ୍ଏସି ଘୋଷଣା କଲେ। ଏହା ଆମ ପାଇଁ ବହୁତ ବହୁତ ଯେଉଁ ଦିନରୁ ଦାବି ରହି ଆସୁଥିଲା, ସେ ପୂର୍ଣ୍ଣ କରିଛନ୍ତି। ଇଲେକ୍ସନ ପୂର୍ବରୁ ଆସି 1100 କୋଟି ଟଙ୍କାର ଭେଟି ଦେଇଛନ୍ତି। ତ ସମସ୍ତେ ନିଶ୍ଚିତ ଭାବରେ ଜାଣିଛନ୍ତି କି ଆମର ଲୋକଙ୍କ ସରକାର, ମୋହନ ମାଝୀ ସରକାର, ସେ ଆମର ସମସ୍ତ ଯାହା ଯାହା ଆମେ ଇଚ୍ଛା କରୁଛୁ ସେ ପୂରଣ କରିବେ।
ଲୋକ ନୂଆପଡ଼ାବାସୀ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସିଲେ ଯେ ଯେଉଁଦିନ 1100 କୋଟି ଘୋଷଣା କଲେ, ମ୍ୟୁନିସିପାଲିଟି ଘୋଷଣା କଲେ, ଏନ୍ଏସି ଘୋଷଣା କଲେ କୋମନା ଆପଣ ଖରିଆରକୁ, ଯେ ଘୋଷଣାର 24 ଘଣ୍ଟା ପରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଗଲା, ଆପଣ ନିର୍ବାଚନ ତାରିଖ ଘୋଷଣା ହେଲା। ଲୋକେ ସହଜରେ ବିଶ୍ୱାସ କରନ୍ତି ଯେ ଆମର ଏନ୍ଏସି ହେବ କି 1100 କୋଟି ଟଙ୍କା ପାଇବୁ?
ଆପଣମାନେ ଜାଣନ୍ତି କି ଆମର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି। 16 ମାସରେ ଯେଉଁ ଯେଉଁ ଯୋଜନା ସେ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ତାହା ପୂରଣ କଲେ। ଆଉ ସେ ଚାହିଁଥିଲେ କହିପାରିଥାନ୍ତେ କି ନିର୍ବାଚନ ପରେ ମୁଁ ଏନ୍ଏସି ଘୋଷଣା କରିବି, ମ୍ୟୁନିସିପାଲିଟି ଘୋଷଣା କରିବି, ଫଣ୍ଡ ବି ଇଲେକ୍ସନ ପରେ ଦେବି କହିକିନା, କିନ୍ତୁ ସେ ଇଲେକ୍ସନ ପୂର୍ବରୁ ସବୁ ଦେଇଦେଲେ। ମତଲବ ସେ ଆମକୁ ବିଶ୍ୱାସ ଦେଲେ କି ମୁଁ ଆପଣମାନଙ୍କ ପାଖରେ ଠିଆ ହେଉଛି। ସେ ଆମ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନିଜର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ରୂପରେ ସେ ଗ୍ରହଣ କରିଛନ୍ତି। ବୋଲେ ଆମ ଏଠାରେ ଆମେମାନେ ବହୁତ ସୌଭାଗ୍ୟଶାଳୀ କି ଆମର ମୁଖ୍ୟମନ୍ତ୍ରୀ ଏଠାରେ 16 ମାସ ମଧ୍ୟରେ 4 ଥର ପାଇଁ ଆସିଛନ୍ତି ଆଉ ବହୁତ ଉପହାର ଆମକୁ ଭେଟି ଦେଇଛନ୍ତି।
ଆପଣ ଜୟ ଢୋଲକିଆକୁ କେତେ ସମର୍ଥନ କରୁଛନ୍ତି?
ଆମେ ପୁରା ପୂର୍ଣ୍ଣ ସମର୍ଥନ କରୁଛୁ। ଏବେ ଆମେ ଜଷ୍ଟ ଏବେ ଆମେ ଯାଇଥିଲୁ ଆମ ଏନ୍ଏସିର ୱାର୍ଡ ନମ୍ବର 1ରେ ବି ଆମେ ପୁରା ଡୋର ଟୁ ଡୋର କ୍ୟାମ୍ପେନ୍ କରିକିନା ଆସିଛୁ। ଆମକୁ ପୁରା ବିଶ୍ୱାସ ଅଛି ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକ ପ୍ରାର୍ଥୀ, ସେ ପ୍ରଚଣ୍ଡ ବହୁମତରେ ବିଜୟୀ ହେବେ।
ଜନସମର୍ଥନ କେମିତି ମିଳୁଛି ଆଉ ଆଦିବାସୀ ଭୋଟ ଆଉ ମହିଳା ଭୋଟ ଆପଣଙ୍କ ଜୟ ଢୋଲକିଆ କେମିତି ଆସିବ?
ସମସ୍ତଙ୍କ ସମର୍ଥନ ବହୁତ ଭଲ ଭାବରେ ଆମକୁ ମିଳୁଛି। ଆଦିବାସୀ ଭୋଟ ହଉ କି କୌଣସି ବି ଭୋଟ ହଉ, ସମସ୍ତେ ଜାଣିଛନ୍ତି କି ଆମର ଭାରତୀୟ ଜନତା ପାର୍ଟି ସରକାର ବିକାଶରେ ବିଶ୍ୱାସ କରେ। ଆଉ ସେ ଯେଉଁ ହିସାବରେ ଆମ 16 ମାସରେ ଆମ ଓଡ଼ିଶାରେ ବିକାଶ ହେଇଛି, ତ ସମସ୍ତେ ପୁରା ଆମକୁ ବିଶ୍ୱାସ ଅଛି କି ଭାରତୀୟ ଜନତା ପାର୍ଟି ହିଁ ଜୟଯୁକ୍ତ ହେବ।
ଯିଏ ଥିଲେ ଡକ୍ଟର ସୋନିଆ ଜୈନ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍। ବର୍ତ୍ତମାନ ସେ ମହିଳାଙ୍କ ପାଇଁ ଭୋଟ ଭିକ୍ଷା କରିବା ପାଇଁ ଜୟ ଢୋଲକିଆ ଭାଇଙ୍କ ପାଇଁ, ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ, ଜୟ ଢୋଲକିଆଙ୍କ ପାଇଁ କେମିତି ବିପୁଳ ମାତ୍ରାରେ ସେ ଜୟଯୁକ୍ତ କରିବେ, ଜୟଦାନ କରିବେ ଏବଂ ବିଜୟ ହେବେ, ଏଥିଲାଗି ମହିଳାଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରନ୍ତି। ତେବେ ଦେଖିବା ବାକି ରହିଲା ନୂଆପଡ଼ାବାସୀ କାହା ଉପରେ ପିନ୍ଧେଇବେ ସୁନାର ମୁକୁଟ, କିଏ ଅକ୍ତିଆର କରିବ ନୂଆପଡ଼ାର ରାଜସିଂହାସନ। ନୂଆପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ସୁଭାଦରା, ରିପୋର୍ଟର୍ସ ଟୁଡେ।